ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ଚାପ୍ଟର 3 ସଂଖ୍ୟାର ମଝିରେ ବିନ୍ଦୁର କମାଲର ଶେଷ ନିଜେ କରି ଦେଖର 5 ନମ୍ବର ଠାରୁ କରିବା। ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ଆଜି 5 ନମ୍ବର ଠାରୁ କରିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି କୋଉଠି ବୁଝିବାରେ ଅସୁବିଧା ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। 5 ନମ୍ବର, ଦିଆଯାଇଥିବା ସଂଖ୍ୟା 2, 4, 6 ଏବଂ 8କୁ ବ୍ୟବହାର କରି ଲେଖ। କ'ଣ ଲେଖିବା ଆମେ? ସଂଖ୍ୟା ଲେଖିବା। କେଉଁ ସଂଖ୍ୟା? ଯେଉଁ ସଂଖ୍ୟା ଆମକୁ ଦିଆଯାଇଛି ପ୍ରଶ୍ନ ଏରେ, 30ର ନିକଟତମ ଦଶମିକ ସଂଖ୍ୟା ଲେଖିବା। 30ର ନିକଟତମ ଦଶମିକ ସଂଖ୍ୟା ଲେଖିବା, ଯେଉଁ ଦଶମିକ ସଂଖ୍ୟାରେ ଏହି ସବୁ ଅଙ୍କ ବ୍ୟବହାର ହେଇଥିବ। ଏହି ସବୁ ଅଙ୍କ ବ୍ୟତୀତ ଆମେ ଅନ୍ୟ କୌଣସି ଅଙ୍କ ବ୍ୟବହାର କରିପାରିବା ନାହିଁ। 30ର ନିକଟତମ ଦଶମିକ ସଂଖ୍ୟା କେମିତି ଲେଖିବା ଦେଖ। 30ର ପାଖାପାଖି ପହଞ୍ଚିବାକୁ ହେଲେ ଆମେ 30ର ପୂର୍ବରୁ 29 ନେଇପାରିବା କିମ୍ବା 30 ବି ନେଇପାରିବା, 30ର ପରେ 31 ବି ନେଇପାରିବା। 31ରେ ଦେଖ, କିନ୍ତୁ 31 ପାଖାପାଖି ପହଞ୍ଚିବାକୁ ହେଲେ ଆମ ପାଖରେ ତ 3 ଅଙ୍କ ହିଁ ନାହିଁ। 3 ଅଙ୍କ ନାହିଁ, ତାହେଲେ 29 ନେଇପାରିବା କି 30ର ପାଖାପାଖି? 30ର ନିକଟତମ ପହଞ୍ଚିବାକୁ ଅଛି। 30ର ପୂର୍ବରୁ ଆମେ 29, 29ରେ ତ 2 9 ତ ନାହିଁ ଆମର ଅଙ୍କ, ତାହେଲେ 29 ବି ନେଇପାରିବା ନାହିଁ। ତାହେଲେ କ'ଣ ନେବି ମୁଁ? 28 ପାଖାପାଖି ନେଇପାରିବି। 28 ହେଲେ ମୁଁ 2 ନେଇ ନେଉଛି ଆଉ 8 ନେଇ ନେଉଛି। 28, 28 ଦଶମିକ ବସେଇ ଦେଉଛି, 28.6 ଆଉ 4, 28.64 ନେଲି। 28.46 କାହିଁକି ନେଲିନି? କାରଣ ଆମକୁ 30ର ପାଖାପାଖି ପହଞ୍ଚିବାକୁ ଅଛି। ଦେଖ, 28.64ଟା 30ର ଟିକେ ଅଧିକ ପାଖରେ ଅଛି, 28.46ଟା ଟିକେ ପଛରେ ଅଛି। ଟିକେ ଅଧିକ ପାଖରେ ଆମେ ଯୋଉଟା ଅଙ୍କ ସଂଖ୍ୟାଟା ବନୁଥିବ, ଆମେ ସେଇ ସଂଖ୍ୟାଟାକୁ ବନେଇବାକୁ ଟ୍ରାଏ କରିବା। 28.64ଟା 30ର ପୁରା ନିକଟତମ। ତମେ ଯଦି କହିବ ମୁଁ 24, 2 ଆଉ 4, 24 ଦଶମିକ କାହିଁକି ନେଲିନି? 2 ଥିଲା ଆମ ପାଖରେ, 4 ଥିଲା, 24.68 ଏମିତି ନେଲିନି କାହିଁକି? କିମ୍ବା 2 6 26 ଦଶମିକ କାହିଁକି ନେଲିନି? କାରଣ ଆମକୁ 30ର ପାଖାପାଖି ପହଞ୍ଚିବାକୁ ଅଛି। 30ର ପାଖାପାଖି କିଏ ହେଇଯିବ ନିକଟତମ? 28.64। ତାହେଲେ 28.64 ହେବ ଆମର ଆନ୍ସର। ଏରେ ଉତ୍ତର କ'ଣ ହବ? ନିକଟତମ ଦଶମିକ ସଂଖ୍ୟା ଖାଲି ବନେଇବାକୁ ଅଛି, ଆଉ କିଛି ବି ଲେଖିବା ଆବଶ୍ୟକ ନାହିଁ। 28.64 ହେଇଯିବ ନିକଟତମ ଦଶମିକ ସଂଖ୍ୟା, ଯେଉଁଥିରେ ମୁଁ ଏଇ ଚାରିଟା ଦିଆଯାଇଥିବା ଚାରିଟା ଅଙ୍କକୁ ବ୍ୟବହାର କରିଛି। ଦିଆଯାଇଥିବା ଚାରିଟା ଅଙ୍କକୁ ବ୍ୟବହାର କରିକି 30ର ନିକଟତମ ପହଞ୍ଚିଛି, 30ର ନିକଟତମ ପହଞ୍ଚିଛି। ତାପରେ ବିରେ କ'ଣ କହିଛି? ଏଇସବୁ ଅଙ୍କକୁ ଆମେ ବ୍ୟବହାର କରିକି ପୁଣି 2 4 6 8, 2 4 6 8 ଏଇ ଅଙ୍କକୁ ବ୍ୟବହାର କରିକି 100 ଏବଂ 1000 ମଧ୍ୟରେ ସର୍ବନିମ୍ନ ଦଶମିକ ସଂଖ୍ୟା ନିଅ। ସବୁଠାରୁ ଛୋଟ ଦଶମିକ ସଂଖ୍ୟାଟି ଯୋଉଟା 100ରୁ 1000 ମଧ୍ୟରେ ଆସେ। 100ରୁ 1000 ମଧ୍ୟରେ କେଉଁ ଦଶମିକ ସଂଖ୍ୟା ଆସେ? 100ରୁ ଦେଖ, 2 4 6 8କୁ ନେଇକି କ'ଣ ପସିବିଲିଟି, ସମ୍ଭାବନା ରହିପାରେ ଆମର ବନେଇବାର ଦଶମିକ ସଂଖ୍ୟା? ମୁଁ ଯେମିତି ଅର୍ଡରରେ ଅଛି 246.8 ଲେଖିପାରିବି। ୟାଠୁ ଆଉ ଛୋଟ ସଂଖ୍ୟା ବନେଇ ହେବ କି? ଆଉ ଯଦି ମୁଁ ବନେଇବାକୁ ଚାହିଁବି 4 6 8, ଦେଖ, 4 6 8, 468.2। 468.2 ବି 100ରୁ 1000 ଭିତରେ ପଡ଼େ। 100ରୁ 1000 ଭିତରେ ମାନେ 100, 100 ପରେ 101 ଆସେ, 102 ଆସେ, କିଛି ବି ଆସେ, 200, 300, 400, ଏମିତି 800, 1000 ମଧ୍ୟରେ ରହିଥିବା ଦରକାର ଆମର ଦଶମିକ ସଂଖ୍ୟାଟା। ମୋ ପାଖରେ 246.8 ବି ବନେଇ ପାରିବି, 468.2 ବି ବନେଇ ପାରିବି। କିନ୍ତୁ ମନେ ରଖିବ, ଏଠି ଦେଇଛି କ'ଣ? ଆମକୁ 100ରୁ 1000 ମଧ୍ୟରେ ସର୍ବନିମ୍ନ ନେବାକୁ ଅଛି। ସର୍ବନିମ୍ନ ମାନେ ସବୁଠୁ ଛୋଟିଆ ଦଶମିକ ସଂଖ୍ୟାଟେ ବନେଇବା। ସବୁଠୁ ଛୋଟିଆ ବନେଇବା ପାଇଁ ହେଲେ ମୁଁ କ'ଣ ନେଇନେବି? ସବୁଠୁ ଛୋଟ ଅଙ୍କ ବାମ ପଟେ ରଖୁଛି, 2 ରଖୁଛି, ତାପରେ 6 ରଖୁଛି, 4 ରଖୁଛି, ତାପରେ 6 ରଖୁଛି, 8 ରଖୁଛି, 246.8। ଯଦି ବାମ ପଟରେ ଦେଖ, ଛୋଟ ସଂଖ୍ୟା ପାଇବା ପାଇଁ ହେଲେ ବାମ ପଟେ ଆମେ ଛୋଟ ଅଙ୍କ ନେବାକୁ ହବ। ବାମ ପଟେ ମୁଁ ଛୋଟ ଅଙ୍କ 2 ନେଇଛି। ତମେ ଏମିତି ନେଇପାରିବନି, 426.8 ଏମିତି ବି ନେଇପାରିବ ନାହିଁ, କାରଣ 426ଟା ବହୁତ ବଡ଼ ହେଇଯାଉଛି। ଆମକୁ ଛୋଟ ଅଙ୍କ ଯୋଉଟାକି 100ରୁ 1000 ମଧ୍ୟରେ ପଡ଼ିବା ଦରକାର। 100ରୁ 1000 ମଧ୍ୟରେ କ'ଣ 200 ଆସେ କି? ହଁ, 200 ଆସେ, 246.8। 100ରୁ 1000 ମଧ୍ୟରେ ଦୁଇ ସବୁଠୁ ଛୋଟ ଦଶମିକ ସଂଖ୍ୟା ବନିବ କୋଉଟା? 246.8। ତାପରେ ଏଇଠି ହେଇଯିବ 246.8, ସବୁଠୁ ଛୋଟ ଦଶମିକ ସଂଖ୍ୟା। ତାପରେ 6 ନମ୍ବର, ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ବଡ଼ ହେବ କି? ଏଟା ପିଲାମାନେ ବଡ଼ ହେଇପାରେ ବି ଛୋଟ ହେଇପାରେ। ଯେମିତିକି ମୁଁ ଲେଖୁଛି 2.46, 2.4 ନେଉଛି ଗୋଟେ, ଆଉ ଗୋଟେ ନେଉଛି 2.001। ପିଲାମାନେ, ଏଇ ଦୁଇଟା ସଂଖ୍ୟାରୁ ଏଟା ଗୋଟେ ସଂଖ୍ୟା ଦଶମିକ ସଂଖ୍ୟା, ଏଟା ବି ଗୋଟେ ଦଶମିକ ସଂଖ୍ୟା। ଦୁଇଟା ଦଶମିକ ସଂଖ୍ୟାରୁ କାହାର ବେଶୀ ଅଙ୍କ ଅଛି? ତମେ କହିବ ଏଇ ଦଶମିକ ସଂଖ୍ୟାର ବେଶୀ ଅଙ୍କ ଅଛି, ଏହାର ବେଶୀ ଅଙ୍କ ଅଛି, ଏହାର କମ ଅଙ୍କ ଅଛି, ଏହାର କମ ଅଙ୍କ ଅଛି। କିନ୍ତୁ କମ ଅଙ୍କ ଯାହାର ଅଛି ସେ କ'ଣ ସିଏ ବଡ଼ ହବ ନା ବେଶୀ ଅଙ୍କ ଯାହାର ଅଛି ସିଏ ବଡ଼ ହବ?
ଦେଖ ପିଲାମାନେ, ଏଠି ଯାହାର କମ ଅଙ୍କ ଅଛି ବି ସେ ଦଶମିକ ସଂଖ୍ୟାଟା ବଡ଼ ହେଇଯିବ। ଯାହାର କମ ଅଙ୍କ ଅଛି ସେ ଦଶମିକ ସଂଖ୍ୟାଟା ବଡ଼ ହେଇଯିବ। କେମିତି ବଡ଼ ହବ ମୁଁ କହୁଛି। 2.4 ଅଛି। 2.4 ମୁଁ କହିଥିଲି ଦଶମିକର ଡାହାଣ ପଟେ କେତେଟା ବି ମୁଁ ଜିରୋ ମାନିପାରିବି, କେତେଟା ବି ଶୂନ ମାନିପାରିବି। ମୁଁ ଦୁଇଟା ଶୂନ ବସେଇ ଦେଉଛି। ଇଏ କେତେ ହେଇଗଲା? 2.400, 2.400। ଏଠି କେତେ ହେଉଛି? 2.001। 001 ବଡ଼ ନା 400 ବଡ଼? 001 ଯେ ଶୂନ, ବାମ ପଟେ ଶୂନର ତ କିଛି ମୂଲ୍ୟ ନାହିଁ, 001ର ମୂଲ୍ୟ 1। ଏପଟେ ଦେଖ କିନ୍ତୁ 400, 400ର ମୂଲ୍ୟଟା ଅଧିକ ହେଇଯାଉଛି। ତାହେଲେ ଏଠି ଯେଉଁ ଥିଲା ଆମର 2.4, 2.4 ଦଶମିକର ସଂଖ୍ୟାଟା ବଡ଼। କିନ୍ତୁ ଏଇ ଦୁଇଟା ଦଶମିକ ସଂଖ୍ୟା ମଧ୍ୟରୁ 2.4 ଆଉ 2.001 ଦଶମିକ ସଂଖ୍ୟାରେ କାହାର ଅଙ୍କ ଅଧିକ ଅଛି? ଅଙ୍କ ୟାର ଅଧିକ ଅଛି, ବେଶୀ ଅଙ୍କ ୟାର ଅଛି, ତଥାପି ଏଇଟା ଛୋଟ, ତଥାପି ଏଇଟା ଛୋଟ। କିନ୍ତୁ ମୁଁ ଆହୁରି ଗୋଟେ ବି ଦଶମିକ ସଂଖ୍ୟା ନେଇକି ଦେଖେଇଦେବି, ଯାହାର ଅଙ୍କ ବି ବେଶୀ ଥିବ, ସେ ଦଶମିକ ସଂଖ୍ୟାଟା ବି ବଡ଼ ହେଇଥିବ। ଯେମିତି 2.7789 ନେଇ ନେଉଛି, ଆଉ ଗୋଟେ ନେଇ ନେଉଛି 2.1, 2.1 ନେଇ ନେଉଛି। ଏଥିରେ ଦେଖ ପିଲାମାନେ, ଏଟା ବଡ଼ ହବ ନା ଏଟା ବଡ଼ ହବ? କେମିତି ଜାଣିବ? ଦଶମିକ ପରେ 1 ଅଛି। ଦେଖ, ଏଇ ଦଶମିକ ସଂଖ୍ୟାରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ, ଦୁଇଟି ଅଙ୍କ ଅଛି। ଏ ଦଶମିକ ସଂଖ୍ୟାରେ କେତୋଟି ଅଙ୍କ ଅଛି? 1, 2, 3, ଚାରିଟା ଅଙ୍କ, ଚାରୋଟି ଅଙ୍କ। କିନ୍ତୁ ଏଠି ଯାହାର ବି ଅଙ୍କ ବଡ଼, ସିଏ ବି ଦଶମିକ ସଂଖ୍ୟା ବଡ଼ ହେଇଯାଉଛି। କେମିତି ବଡ଼ ହେଉଛି ଦେଖ। ଦଶମିକ ପରେ 1 ଅଛି, ମୁଁ ଡାହାଣ ପଟେ ଦୁଇଟା ଶୂନ ମାନି ନେଉଛି, ମାନିନେଲି। ଦଶମିକ ପରେ ମୁଁ କେତେଟା ବି ଶୂନ ମାନିପାରିବି। ଏବେ କମ୍ପେୟାର କର, ଏବେ ତୁଳନା କର। ଦୁଇ ଦଶମିକ, ଦଶମିକ ପରେ 100 ବଡ଼ ହବ ନା 789 ବଡ଼ ହବ? ଏଇଟା ବଡ଼ ହବ। ତାହେଲେ ଏଠି ଆଗରୁ ଥିଲା କ'ଣ? 2.1। 2.1ଟା କମ ଅଛି, କମ ଅଙ୍କ, କମ ଅଙ୍କ ହେଇକି ବି ସାନ ହେଇଯାଉଛି। ଏଠି ବେଶୀ ଅଙ୍କ ହେଇକି ବି, ଚାରିଟି ଅଙ୍କ ଅଛି ବି ବଡ଼ ହେଇଯାଉଛି, ବଡ଼ ହେଇଯାଉଛି। ବେଶୀ ଅଙ୍କ, ବେଶୀ ଅଙ୍କ ହେଇକି ବି ବଡ଼ ହେଇଯାଉଛି। ଏଠି କିନ୍ତୁ ଆମେ କ'ଣ ପଢ଼ିଲେ? ଏଠି କ'ଣ ପଢ଼ିଲେ? ଏଇଠି କମ ଅଙ୍କ ଅଛି, ମୁଁ ଏଇଟା ଲିଭେଇ ଦଉଛି। ଏଠି କମ ଅଙ୍କ, କମ ଅଙ୍କ, କିନ୍ତୁ ଇଏ କ'ଣ ହେଇଯାଉଛି? ଇଏ ହେଇଯାଉଛି ବଡ଼। ଏଠି ବେଶୀ ଅଙ୍କ, ଇଏ ସାନ ହେଇଯାଉଛି। ଆଉ ଥରେ କହିଦଉଛି ପିଲାମାନେ ସର୍ଟରେ, 2.001 ଥିଲା ବେଶୀ ଅଙ୍କ, ଏଠି ଥିଲା କମ ଅଙ୍କ। ବଡ଼ କିଏ? ଏଇଟା ବଡ଼, ଏଇଟା ହେଇଯିବ ବଡ଼। କେମିତି ଜାଣିଲି? ଦଶମିକ ପରେ ମୁଁ ଦିଟା ଶୂନ ମାନି ନେଉଛି। ଇଏ ହେଲା 400, ଇଏ ହେଲା 001 ବା ଶୂନ ବା 1। ବଡ଼ କିଏ ହେଇଗଲା? ଇଏ ହେଇଗଲା ବଡ଼। ଏଠି କିନ୍ତୁ ଥିଲା ଅଙ୍କ 2.4, ଦିଟା ଅଙ୍କ ଥିଲା, ଇଏ ବଡ଼ ହେଇଗଲା। କିନ୍ତୁ ଏଠି ମୁଁ କ'ଣ କହିଲି? 2.789, ଏଠି 2.1। 2.1କୁ ମୁଁ ଦେଖ, ଏଠି ଅଙ୍କ ବେଶୀ, ଏଇଟା ଯାହାର ଏଠି ଅଙ୍କ ସଂଖ୍ୟା ଅଧିକା, ସେ ଦଶମିକ ସଂଖ୍ୟାଟି ବଡ଼ ହେଇଯାଉଛି। ଏଠି ଅଙ୍କ ସଂଖ୍ୟା କମ, ଇଏ ସାନ। ତାହେଲେ ଏଟା ସବୁବେଳେ ଆମେ କହିପାରିବା ନାହିଁ ଯେଉଁ ଦଶମିକ ସଂଖ୍ୟାର କମ ଅଙ୍କ ଥିବ ସେ ଦଶମିକ ସଂଖ୍ୟା ବଡ଼ ହବ। କେବେ କେବେ ବଡ଼ ହେଇଯିବ, କେବେ କେବେ ବି ଛୋଟ ହେଇଯିବ। ଲେଖିବା କ'ଣ? ଲେଖିବା କ'ଣ ଉତ୍ତରରେ? ଉତ୍ତରରେ ଲେଖିବା, ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ବଡ଼ ହେବ କି ଅଛି? ଆମେ ଲେଖିବା ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ବଡ଼ ହେଇପାରେ, ବଡ଼ ହେଇପାରେ କିମ୍ବା ଛୋଟ ହେଇପାରେ, ଛୋଟ ହେଇପାରେ। ତାପରେ 7 ନମ୍ବର, ଲିସା 0.25 କିଲୋଗ୍ରାମ ବିନ୍ସ, 0.3 କିଲୋଗ୍ରାମ ଗାଜର, 0.5 କିଲୋଗ୍ରାମ ଆଳୁ, 0.2 କିଲୋଗ୍ରାମ କ୍ୟାପ୍ସିକମ୍, 0.05 କିଲୋଗ୍ରାମ ଅଦା ଆଣିଲା। ସେ ସମୁଦାୟ ମୋଟ କେତେ ଓଜନର ଜିନିଷ ଆଣିଲା? ଉତ୍ତର ହେଇଯିବ କ'ଣ? ସବୁକୁ ମିଶେଇଦେବା, ଯାହା ଯାହା ଆଣିଛି ସବୁ ମିଶେଇଦେବା, ଟୋଟାଲ ସମୁଦାୟ ମୋଟ କେତେ ଓଜନର ଜିନିଷ ଆଣିଲା ଜାଣିପାରିବା। ଲେଖିବା, ଲିସା ଆଣିଥିବା କ'ଣ ଏଟା ଫାଷ୍ଟ କ'ଣ ଆଣିଛି? ବିନ୍ସ। ବିନ୍ସର ପରିମାଣ ସମାନ 0.25 କିଗ୍ରା। ତାପରେ ଲିସା ଆଣିଥିବା ଗାଜରର ପରିମାଣ ସମାନ, ଗାଜର କେତେ ଆଣିଛି? ଶୂନ ଦଶମିକ, ଦଶମିକ ତଳକୁ ମନେ ରଖିବ, ଦଶମିକ ଲେଖିବ। ଶୂନ ଦଶମିକ ଏଟା 25 ଥିଲା, ତାପରେ 0.0.3, ଏତିକି କିଗ୍ରା। ତାପରେ ଲିସା ଆଣିଥିବା, ଡଟ୍ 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 ମାରିଦଉଛି। ଲିସା ଆଣିଥିବା ଗାଜର ପରେ କ'ଣ ଆଣିଛି? ଆଳୁ। ଆଳୁର ପରିମାଣ ସମାନ, ଆଳୁ କେତେ ଆଣିଛି? 0.2 କିଗ୍ରା। ତାପରେ ଆଳୁ ଆଣିଛି 0.5 କିଗ୍ରା, 0.5 କିଗ୍ରା। ତାପରେ 0.2 କିଲୋଗ୍ରାମ କ୍ୟାପ୍ସିକମ୍। ଲିସା ଆଣିଥିବା କ୍ୟାପ୍ସିକମ୍ ର ପରିମାଣ, କ୍ୟାପ୍ସିକମ୍ କେତେ ଆଣିଛି? 0.02 କିଲୋଗ୍ରାମ, 0.2 କିଗ୍ରା। ତାପରେ ଅଦା ଆଣିଥିବା, ନିଶା ଆଣିଥିବା ଅଦାର ପରିମାଣ ସମାନ 0.05, ଦଶମିକ ତଳକୁ ଦଶମିକ, ତାପରେ ଗୋଟେ ଅଙ୍କ, ଏତିକି କିଗ୍ରା। ସମୁଦାୟକୁ ମିଶେଇବା। ଏଇଠି ସମୁଦାୟ ଲେଖିବା, ସମୁଦାୟ ବା ମୋଟ ଲେଖିପାରିବ। ଦେଖ ମିଶଉଛି କେମିତି। 5 ଶତାଂଶ ସ୍ଥାନରେ ଆଉ ଶତାଂଶ ସ୍ଥାନରେ ଏଣେ କେହି ନାହାନ୍ତି, ଏଠି ଗୋଟେ ଅଛି 5, 5 5 10ରୁ 0 ଗଲା 1। ତାପରେ ଦଶାଂଶ ସ୍ଥାନକୁ ଲକ୍ଷ୍ୟ କର, 0 2 ମିଶିଲେ 2, 2ରେ 5 ମିଶିଲେ 7, 3 10, 2 12, ଇଏ 1 ଯାଇଥିଲା 13, 13ରୁ 3 ରହିବ 1 10, ପୁଣି 1 ଗଲା। ତାପରେ ଦଶମିକ ତଳକୁ ଦଶମିକ ଓହ୍ଲେଇଲା, 0 ବାମ ପଟେ ସମସ୍ତଙ୍କର 0 ମିଶିଲେ 0, ଆଉ ଏ 1 ଯେ ହେଇଗଲା କେତେ? 1.30 କିଗ୍ରା। ଲାଷ୍ଟକୁ ଲେଖିବା କ'ଣ? ଅତଏବ ସେ ମୋଟ 1.30 କିଗ୍ରା ଓଜନର ଜିନିଷ କିଣିଲା। ଏଇଠି ପିଲାମାନେ କିଣିଲା, କିଣିଥିବା ଲେଖିଦବ, ସବୁର ଆଣିଥିବା ନ ଲେଖି କିଣିଥିବା ଲେଖିଦବ, କିଣିଥିବା। ତାପରେ ନେକ୍ସଟ କ୍ୱେଶ୍ଚନ 8 ନମ୍ବର। ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ରହିମ ପ୍ରଥମ 3 ଦିନରେ ଏତିକି ଲିଟର, ଏତିକି ଲିଟର ଏଣ୍ଡ ଏତିକି ଲିଟର କ୍ଷୀର ଯୋଗାଇ ଦିଏ। ଗୋଟେ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ରହିମ କେତେ ଯୋଗାଏ? ପ୍ରଥମ 3 ଦିନରେ 3.79, 4.2 ଆଉ 4.5 ଲିଟର କ୍ଷୀର ଯୋଗାଏ। ଯଦି 6 ଦିନରେ 25 ଲିଟର କ୍ଷୀର ଯୋଗାଇଥାଏ, ତେବେ ଶେଷ 3 ଦିନରେ କେତେ ଲିଟର କ୍ଷୀର ଯୋଗାଇଥିଲା? ଦେଖ ପିଲାମାନେ, ଟୋଟାଲ 6 ଦିନ, 6 ଦିନରୁ 3 ଦିନରେ, 3 ଦିନରେ ସେ ତିନିଟା ଯେଉଁ ଦେଇଛି କ'ଣ ଅଛି? ଗୋଟେ ଅଛି 3.79, ଆଉ ଗୋଟେ ଅଛି 4.2, ଆଉ ଗୋଟେ ଅଛି 4.5। 3 ଦିନରେ ମୋଟ ଏତିକି ଦେଇ ସାରିଲାଣି, ଆଉ 3 ଦିନରେ କେତେ ଦେଇଥିବ ଟୋଟାଲ ଦେଖିବା ଆମେ। ଦେଖ, ଟୋଟାଲ 25 ଲିଟର ତାକୁ ଦେବାକୁ ଅଛି କ୍ଷୀର, 25 ଲିଟର କ୍ଷୀର ଦେବାକୁ ଅଛି। ଇଏ 3 ଦିନରେ ମିଶିକି କେତେ ଦେଇ ସାରିଲାଣି? ଯେତିକି ଦେଇ ସାରିଲାଣି 25ରୁ ଏବେ ଫେଡ଼ିଦେବା। 3 ଦିନରେ ମୋଟ ମନେକର ଏକୁ ମିଶେଇ ଦେନେ ବାହାରିବ କେତେ? 20 ଲିଟର। ମିଶେଇ ଦେନେ ବାହାରିଲା ମନେକର 5 କିମ୍ବା 10 ଲିଟର ବାହାରିଲା। ତାକୁ ତ ଟୋଟାଲ 25 ଲିଟର ସେ ଦେଇଛି 6 ଦିନରେ। 6 ଦିନରେ ସେ 25 ଲିଟର ଦେଇଛି, 3 ଦିନରେ ମିଶିକି ଟୋଟାଲ 10 ଲିଟର ଦେଇ ସାରିଲାଣି। ଆଉ 3 ଦିନରେ 10 ଫେଡ଼ିଦେବା 25ରୁ, ନିହାତି 15 ଲିଟର ସେ ଦେଇଥିବ। ଟୋଟାଲ 25 ଦିନ 25 ଲିଟର ଦେବାକୁ ଅଛି, 3 ଦିନରେ ମିଶେଇକି 10 ଲିଟର ଧର ଦେଇ ସାରିଲାଣି, ତାହେଲେ ଫେଡ଼ିଦେବା 25ରୁ ଏ 10କୁ ଫେଡ଼ିଦେବା, ଆଉ ତାହେଲେ ଆଉ ବାକି 3 ଦିନରେ 15 ଲିଟର ଦେଇଥିବ କି ନାହିଁ? କିନ୍ତୁ ଏଇଟା ଆମେ ମିଶେଇକି ବାହାର କରିବା କେତେ ଲିଟର 3 ଦିନ ମିଶିକି ଦେଇଛି। ଟୋଟାଲ 3 ଦିନରେ, ପ୍ରଥମ 3 ଦିନରେ କେତେ ଲିଟର ଦେଇଛି ମିଶେଇବାକୁ ପଡ଼ିବ ଆମକୁ। ସେଇଆକୁ ଧାରା କରିକି ଲେଖିବା। ଉତ୍ତରରେ କ'ଣ ଲେଖିବ? ରହିମ ପ୍ରଥମ ଦିନ ଦେଇଥିବା ଦୁଗ୍ଧର ପରିମାଣ ସମାନ 3.79 ଲିଟର। ତାପରେ ରହିମ ଦେଇଥିବା ପ୍ରଥମ ଦିନ ଗଲା, ତାପରେ ଦ୍ୱିତୀୟ ଦିନ ଦେଇଥିବା ଦୁଗ୍ଧର ପରିମାଣ ସମାନ କେତେ ହବ? 4.2 ଲିଟର। ତାପରେ ତୃତୀୟ ଦିନ ଦେଇଛି 4.5। ରହିମ ଦେଇଥିବା ତୃତୀୟ ଦିନ ଏଠି ଲେଖିବ, ତୃତୀୟ ଦିନ ଦେଇଥିବା ଦୁଗ୍ଧର ପରିମାଣ ଶେଷମାନ କେତେ? 4.5 ଲିଟର। ସବୁକୁ ମିଶାଇ ଦେବା। ମୋଟ କେତେ ହେଲା ଦେଖିବା। 5 2 7। ଦେଖ ପିଲାମାନେ, ଏଠି ଦଶମିକ ପରେ 2ଟା ଅଙ୍କ, ୟାର ଶତାଂଶରେ କିଛି ନାହିଁ, ଶୂନ ବି ମାନିପାରିବ, ଶୂନ ମାନିପାରିବ। 9ରେ ଶୂନ ମିଶିଲେ ଶୂନ ମିଶିଲେ 9 ହେଇଯିବ। ତାପରେ 7 2 9, 9 5 10 11 12 13, 14ରୁ 4 ଗଲା 1, ଦଶମିକ ତଳକୁ ଦଶମିକ, 4 4 8, 9 10 11, 1 12, 12.49 ଲିଟର। ମୋଟ ଏତିକି ହେଲା। ମୋଟ 3 ଦିନରେ ଦେଲା କେତେ? 3 ଦିନରେ ଏଇଠି ଲେଖିବ, 3 ଦିନରେ ମୋଟ କେତେ ହେଲା? 3 ଦିନରେ ମୋଟ ବାହାରିଲା ଆମର, 3 ଦିନରେ ମୋଟ ବାହାରିଲା 12.49 ଲିଟର। ତାପରେ ଆଉ ଶେଷ 3 ଦିନରେ କେତେ ଦେଇଥିବ? ଶେଷ 3 ଦିନରେ ହେଇଥିବ 25ରୁ ଏବେ ମାଇନସ୍ କରିଦିଅ, 25 ମାଇନସ୍ 25କୁ ମୁଁ 25.00 ଲେଖିପାରିବି। ଟୋଟାଲ 25 ଦେଇଛି। 6 ଦିନରେ ମୋଟ ସେ ଦେଇଛି କେତେ? 25 ଲିଟର। 25 ମାଇନସ୍ କରିଦିଅ 12.49। 10, ଶୂନରୁ 9 ଯାଇପାରିବନି, ଏଇଠୁ 1 10, 10ରୁ 9 ଗଲା 1, ଏଠି ଆଉ ଅଛି କେତେ? 9, 9ରୁ 4 ଗଲେ 5, ଏଠି ଆଉ ଅଛି କେତେ? 4, କାହିଁକିନା 1 10 ଯାଇଲା, 4ରୁ 2 ଗଲେ 2, 2ରୁ 1 ଗଲେ 1, 12.5951। ଅତଏବ ସେ ଶେଷ 3 ଦିନରେ 12.51 ଲିଟର, 12.51 ଲିଟର କ୍ଷୀର ଯୋଗାଇଥିଲା। ତାପରେ 9 ନମ୍ବର, ଜାନୁଆରୀ ମାସରେ ଟିଙ୍କୁର ଓଜନ ଏତିକି କିଲୋଗ୍ରାମ ଏବଂ ଫେବୃଆରୀ ମାସରେ ଏତିକି କିଲୋଗ୍ରାମ ଥିଲା, 34.50 କିଲୋଗ୍ରାମ, ଏଇଟା 35.75 କିଲୋଗ୍ରାମ। ତାର ଓଜନ ବୃଦ୍ଧି ନା ହ୍ରାସ ହେଇଛି, କେତେ ପରିବର୍ତ୍ତନ ହୋଇଅଛି? ଲେଖିବା କ'ଣ? ଜାନୁଆରୀ ମାସରେ ଦେଖ ପିଲାମାନେ, 35 ଥିଲା, ହେଇଯାଇଛି 34, 34 କେତେ ଦଶମିକ କେତେ ହେଇଯାଇଛି, କମିଯାଇଛି ତ କେତେ କମିଛି ଫେଡ଼ିଦେଲେ ଜାଣିପାରିବା। ଉତ୍ତର ଲେଖିବା, ଜାନୁଆରୀ ମାସରେ ଟିଙ୍କୁର ଓଜନ ସମାନ 35.75 କିଲୋଗ୍ରାମ। ତାପରେ ଫେବୃଆରୀ ମାସରେ ଟିଙ୍କୁର ଓଜନ ସମାନ ଫେବୃଆରୀ କେତେ ହେଇଛି? 34.50 କିଗ୍ରା, ଏତିକି ଓଜନ ହେଇଛି। ଓଜନ ବୃଦ୍ଧି ନା ହ୍ରାସ ହେଇଛି କ'ଣ କରିବା? ଫେଡ଼ିଦେବା। ଏଠି ଲେଖିବ ଅନ୍ତର। ଅନ୍ତର ହେଲା କେତେ? 5ରୁ 0 ଗଲେ 5, 7ରୁ 5 ଗଲେ 2, ଦଶମିକ, 5ରୁ 4 ଗଲେ 1, 3ରୁ 3 ଗଲେ ବାମ ପଟେ 0, ଏତିକି କିଗ୍ରା। ଲାଷ୍ଟକୁ ଲେଖିବ କ'ଣ? ଅତଏବ ତାର ଓଜନ ଏତିକି, ଶୂନ ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, 1.25 କିଗ୍ରା ହ୍ରାସ ପାଇଛି, ହ୍ରାସ ପାଇଛି। ତାପରେ 10 ନମ୍ବର, ଅନୁକ୍ରମର ପରବର୍ତ୍ତୀ ଦୁଇଟି ପଦ ଲେଖ। ଅନୁକ୍ରମର କ୍ରମର ପରବର୍ତ୍ତୀ ଦୁଇଟା ପଦ ଲେଖିବା। ଦେଖ ପିଲାମାନେ, ଫାଷ୍ଟ ଦଶମିକ ସଂଖ୍ୟା 5.5 ହେଇଗଲା 6.4, କେତେ ବଢ଼ିଗଲା କେମିତି ଜାଣିବି? ବଡ଼ଟାରୁ ସାନକୁ ଫେଡ଼ିଦେବି। 6.4 ପରବର୍ତ୍ତୀରୁ ପୂର୍ବବର୍ତ୍ତୀକୁ ଫେଡ଼ିଦେବି, ବିୟୋଗ କରିବି। 4ରୁ 5 ଯାଇପାରିବିନି, ଏଇଠୁ 1 10 ଆସିଲା, 14ରୁ 5 ଗଲେ 9, ଏଠି ଆଉ ଅଛି କେତେ? 1 10 ତ ଚାଲିଗଲା, ଏଠି 6 ଜାଗାରେ ଆଉ ଅଛି 5, 5ରୁ 5 ଗଲେ 0, 0.9 ବଢ଼ିଛି। 0.9 କ'ଣ ୟା ପରେ ବି 0.9 ବଢ଼ିଛି କି ଦେଖିଦେବା। 6.39 ଅଛି, 6.4, 6.39 ହେଇଗଲା, 6.4, 6.39, ତାହେଲେ ଏଠି ତ କମିଯାଇଛି। 6.4ରୁ 6.39 କମିଯାଇଛି। ଦେଖ, ଏଟା ବଡ଼ ଅଛି, ତାପରେ କମିଯାଇଛି, କେତେ କମିଛି? ଏଇ ବଡ଼ଟାରୁ ସାନକୁ ମାଇନସ୍ କରିବି। ମୁଁ ଆଉ ଥରେ କହୁଛି ପିଲାମାନେ, ପ୍ରଥମେ କଲି କ'ଣ? ମୁଁ ପ୍ରଥମେ ଦେଖିଲି 5 ଦଶମିକ କେତେରୁ 6 ଦଶମିକ କେତେ ହେଇଗଲା, ବଢ଼ିଗଲା। କେତେ ବଢ଼ିଲା? ଏଇଟାରୁ ଏଇଟାକୁ ଫେଡ଼ିନି, ପରବର୍ତ୍ତୀରୁ ପୂର୍ବବର୍ତ୍ତୀକି ଫେଡ଼ିନି। ତାପରେ ଦେଖିନି ଏଇ 6.4ରୁ 6.39 ହେଇଯାଇଛି, କମିଛି। କେତେ କମିଛି? ଏଇ ପୁଣି ସେଇ ବଡ଼ଟାରୁ ସାନଟାକୁ ଫେଡ଼ିନି। 6.4ରୁ 6.39 ଫେଡ଼ୁଛି। ଏଠି ଦେଖ, ଶୂନ ମାନି ନେଉଛି, 4କୁ 4 ଶୂନ ମାରିପାରିବି, ଶୂନରୁ 9 ଯାଇପାରିବନି, ଏଇଠୁ 1 10 ଆସିଲା, 10ରୁ 9 ଗଲା 1, ଏଠି ଆଉ 1 10 ଚାଲିଗଲା, 3 ଅଛି, 3ରୁ 3 ଗଲା 0, ଦଶମିକ କି ଦଶମିକ, 6ରୁ 6 ଗଲା 0। ଏଠି ଦେଖ ପିଲାମାନେ, 0.01 କ'ଣ ହେଉଛି?
ଘଟୁଛି, 0.01 କମିଯାଉଛି। ଫାଷ୍ଟରେ 0.9 ବଢ଼ିଥିଲା, ବଢ଼ିବାକୁ ମୁଁ ପ୍ଲସ୍ ଲେଖୁଛି। ସେକେଣ୍ଡରେ 0.01 ମାଇନସ୍ ହେଇଛି। ତାପରଟା ଦେଖିବା କେତେ ହେଇଛି। 6.39, 7.29 ହେଇଗଲା। 6.39, 7 ଦଶମିକ, ଏଇ ବଡ଼ଟାରୁ ସାନକୁ ଫେଡ଼, ବଡ଼ଟାରୁ ସାନକୁ ଫେଡ଼। 7.29 ମାଇନସ୍ 6.39। 9ରୁ 9 ଗଲେ 0, 2ରୁ 3 ଯାଇପାରିନି, ଏଇଠୁ 1 10 ଆସିଲା। 12ରୁ 3 ଗଲା 9, 6ରୁ 6 ଗଲା 0। 0.90 କ'ଣ ହେଇଛି? 6 ଦଶମିକରୁ 7 ଦଶମିକ ଏତିକି ବଢ଼ିଛି। 0.90କୁ କ'ଣ ମୁଁ ଶୂନ ଖାଲି ଡାହାଣ ପଟ ଶୂନଟାକୁ କାଟି ଦେଉଛି। ଦେଖ, ଥରେ 0.9 ପୁଣି ବଢ଼ୁଛି। ପ୍ରଥମେ ମୁଁ ଏଠି ଗୋଟେ କଥା ନୋଟିସ୍ କଲି, ପ୍ରଥମ ଥର 0.9 ବଢ଼ିଥିଲା, ତାପରେ ଥରୁ 0.01 କମିଲା, ତାପରେ ଥରୁ ପୁଣି ସେଇ 0.9 ବଢ଼ିଲା। ଏଇଥର ପୁଣି ନିହାତି 0.01 କମିଥିବ। ଦେଖିଦେବା, ଚେକ୍ କରିବା। 7.29ରୁ 7.28 ହେଇଗଲା। 7.29ରୁ ଫେଡ଼ିଦିଅ 7.28କୁ। 9ରୁ 8 ଗଲେ 1, 2ରୁ 2 ଗଲେ 0 ଦଶମିକ, 7ରୁ 7 ଗଲେ 0। ପୁଣି ଦେଖ, 0.01 କ'ଣ ହେଇଛି? ମାଇନସ୍ ହେଇଛି। ତାହେଲେ ଏମିତି ଅର୍ଡ଼ରରେ ଚାଲିଛି, ଏମିତି କ୍ରମରେ ଚାଲିଛି। ଥରେ 0.09 ବଢ଼ି ଯାଉଛି, ଥରେ 0.01 କମି ଯାଉଛି, ଥରେ 0.09, 0.9 ବଢ଼ି ଯାଉଛି, ଥରେ 0.01 କମି ଯାଉଛି। ତାପରେ ଥରକ 0.09, ଦେଖ, ଏଥର କମିଥିଲା, ତାପର ଥରକୁ ନିହାତି କ'ଣ ହେଇଛି? ବଢ଼ିଥିବ। ତାପର ଥରକୁ 0.01 କମିଥିବ। ତାପର ଥରକୁ ଆମେ ବଢ଼େଇଦେବା ଥରେ, ଥରେ କମେଇଦେବା। ମୁଁ ଆଉ ଥରେ କହୁଛି କ'ଣ ହେଇଛି। 7.29ରୁ 7.28 ହେଇଗଲା, କମିଛି। ତାପରକୁ ବଢ଼ିବ, କେତେ ବଢ଼ିବ? ଯେତିକି ବଢ଼ୁଛି ଏଇଠି 0.9। ଏଇଥର ବଢ଼ିକି 6.18 18 ହେଲା। ତାପରେ 6.18, 6.17 ହେଇଛି, କମିଯାଇଛି। କେତେ କମିଛି? 0.01, 0.01 କମିଛି। ତାପର ଥରକୁ ଆମେ ବଢ଼େଇବା, କେତେ ବଢ଼େଇବା? 0.9, 0.9 ପ୍ଲସ୍ କରିବା। ଏଇ ଶୂନ ଯେତିକି ବଢ଼ୁଛି 6.17ରେ, ଏଇ ସଂଖ୍ୟାରେ 0.9କୁ ବଢ଼େଇକି ଲେଖ 0.9। 7 ୟା ତଳେ କିଛି ନାହିଁ, 7 ତଳେ 7 ଓହ୍ଲେଇଲା 7, 9 1 10ରୁ 0 ଗଲା 1, ଦଶମିକ ତଳୁ ଦଶମିକ, 6ରେ 0 ମିଶିଲେ 6, 1 7, 7.07। 7.07 ଥିଲା, ତାପରେ ଥରକୁ କମିବ। 7.07ରୁ କେତେ କମିବ? ଯେତିକି ଲେଖାଏଁ କମୁଥିଲା 0.01, 0.01 କମିବ। 7ରୁ 1 ଗଲେ 6, 0 7, ତାପରଟା ହେବ 7.06। ବୁଝିପାରିଲ? ତାପରେ ପ୍ରଶ୍ନ 11 ନମ୍ବର, 1 କିଲୋମିଟର କେତେ ମିଲିମିଟର? ଗୋଟେ କିଲୋମିଟରରେ କେତେ ମିଲିମିଟର ଆସେ? ମୁଁ କହିଥିଲି ସୂତ୍ର କ'ଣ? ମିଲି, ସେଣ୍ଟି, ଡେସି, ମି, ଡେକା, ହେକ୍ଟୋ, କିଲୋ, ମି। ମିଲିରେ ମିଲିମିଟର, ସେଣ୍ଟିରେ ସେଣ୍ଟିମିଟର, ମିଲି, ସେଣ୍ଟି, ଡେସି, ମି, ଡେକା, ହେକ୍ଟୋ, କିଲୋ, ମି। ତାପରେ ଡେସିମିଟର, ମିଟର, ଡେକାମିଟର, ତାପରେ ହେକ୍ଟୋମିଟର, ହେ ମି, ତାପରେ କିମି। ଗୋଟେ ଆମର କ'ଣ ଅଛି ପ୍ରଶ୍ନ? ଗୋଟେ କିଲୋମିଟରରେ କେତେ ମିଲିମିଟର ଥାଏ? କିଲୋମିଟର କାହିଁ? ଏଇ କିଲୋମିଟରରୁ ଡେଇଁ ଡେଇଁକି ଯାଉଛି ମିଲିମିଟର ଆଡ଼କୁ। 2ଟା, 3ଟା, 4ଟା, 5ଟା, 6ଟା, 6ଟା ଡେଇଁନି। ବଡ଼ରୁ ଛୋଟ ଗଲାବେଳେ କ'ଣ କରିଥିବି? ବଡ଼ରୁ ଛୋଟ ଯେତେ ଥର ଯିବି ସେତେଟା 10 ଡେଇଁବି, ଗୁଣି ଗୁଣିକି ଯିବି। ଦେଖ ପିଲାମାନେ, ଏଠି ମୁଁ କ'ଣ କିଲୋମିଟରରୁ ମିଲିମିଟର ଯାଇକି ପହଞ୍ଚି ଯାଇଛି। କିଲୋମିଟରରୁ ଯଦି ମୁଁ ମିଲିମିଟରକୁ ପହଞ୍ଚିବାକୁ ଚାହିଁବି, ତାହେଲେ ମୁଁ କେତେଟା 10କୁ ପାର କରୁଛି? ଗୋଟେ 10, 2ଟା 10, ମୁଁ ମିଲିମିଟର ପର୍ଯ୍ୟନ୍ତ ଯାଉଛି। 3ଟା 10, 4ଟା 10, 5ଟା 10, 6ଟା 10 ପାର କନି। 6ଟା 10 ମାନେ 1 6ଟା 0 ଲଗାଅ, 3 4 5 6, 3 3 6ଟା 0। ତାହେଲେ ଗୋଟେ କିଲୋମିଟରରେ ଏତିକିଟା ମିଲିମିଟର ଥାଏ। ଉତ୍ତର କ'ଣ ହବ? 1 କିଲୋମିଟର ସମାନ 1ରେ 6ଟା 0 ବା 10 ଲକ୍ଷ ମିଲିମିଟର। ତାପରେ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ବେଶୀ ବଡ଼ କରିବା ନାହିଁ। ନେକ୍ସଟ ଲେକ୍ଚରରେ ଆମେ 12 ନମ୍ବର ଠାରୁ ବାକି ଯାହା ଅଛି 14 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।